ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ। ଆପଣମାନେ ସବୁଦିନେ ଭଲ ରୁହନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ଚାଲନ୍ତୁ, ଆଜି ଯିବା ଆମେ ବୁଲିବାକୁ କୋଣାର୍କ ଟେମ୍ପଲ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କୋଣାର୍କ ଟେମ୍ପଲ୍। ଆପଣମାନେ ଦେଖୁଛନ୍ତି କୋଣାର୍କ ଟେମ୍ପଲ୍, ଦେଖନ୍ତୁ। ହ୍ୟାଲୋ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କୋଣାର୍କ ମନ୍ଦିରର ମ୍ୟାପ୍। ଆପଣମାନେ ଦେଖୁଥିବେ କୋଣାର୍କ ଟେମ୍ପୁଲର, ଯିଏକି ସନ୍ ଟେମ୍ପୁଲ କହନ୍ତି, ତାଙ୍କର ମ୍ୟାପ୍ ଆମେ ଦେଖାଉଛୁ। ଇଏ ଦେଖନ୍ତୁ ସନ୍ ଟେମ୍ପୁଲର ମ୍ୟାପ୍, ଆପଣମାନେ ଦେଖୁଥିବେ, ଏଇଠି ଲେଖା ବି ହେଇଛି। ଇଏ ହେଉଛି ଦେଖନ୍ତୁ ଆପଣମାନଙ୍କ ହର୍ସ ଦୁଇଟା, ଯିଏକି କୋଣାର୍କ ଟେମ୍ପୁଲର 7ଟି ହର୍ସ ଥିଲା। ଦେଖନ୍ତୁ ଏଠି କେମିତି କାରୁକାର୍ଯ୍ୟ ବି ହେଇଛି କୋଣାର୍କ ଟେମ୍ପୁଲର, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଇଏ କୋଣାର୍କ ଟେମ୍ପୁଲର କାରୁକାର୍ଯ୍ୟ କେମିତି ହେଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଆହୁରି ଆପଣମାନଙ୍କୁ ଦେଖାଉଛି ଏକାନି ପାଉଛ ଉପରକୁ ଯିବା ପାଇଁ। ଇଏ ହେଉଛି କୋଣାର୍କ ଟେମ୍ପୁଲ। ଫାଷ୍ଟ ସନ୍ କିରଣ ଆସିକିରି ଏଇଠି ପଡ଼ିଥାଏ, ଆପଣମାନେ ଦେଖୁଥିବେ। ଫାଷ୍ଟ କିରଣ ଆସିକିରି ଏଇ ମନ୍ଦିରର ପୁରା ଗେଟ୍ ପାଖରେ ପଡ଼ିଥାଏ, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଇଏ ହେଉଛି କୋଣାର୍କ ଟେମ୍ପୁଲ, ଯିଏକି 1200 ବଢ଼େଇ ଦ୍ୱାରା ଇଏ ନିର୍ମାଣ ହୋଇଥିଲା, ଯିଏକି ରାଜା ଲାଙ୍ଗୁଳା ନରସିଂହ ଦେବ ତାକୁ ନିର୍ମାଣ କରିଥିଲେ। ଆପଣମାନେ ଦେଖୁଥିବେ। ଦେଖନ୍ତୁ ସନ୍ ବି କେମିତି ପଡ଼ୁଛି। ଦେଖନ୍ତୁ ସନ୍ ଟେମ୍ପୁଲକୁ ପାଖରେ ଆପଣମାନେ ଦେଖୁଥିବେ ସନ୍ ଟେମ୍ପୁଲ। ଦେଖନ୍ତୁ, ଇଏ ହେଉଛି ସନ୍ ଟେମ୍ପୁଲ। ଇଏ ହେଉଛି ଆପଣମାନେ ଦେଖିଥିବେ 10 ଟଙ୍କିଆ ନୋଟରେ, ଇଣ୍ଡିଆ କରେନ୍ସିରେ ଆପଣମାନେ ଦେଖୁଥିବେ ଏଇ ଚକା ରହିଛି, ଅଖ, ଯିଏକି ଇଣ୍ଡିଆ କରେନ୍ସିରେ ଅଛି 10 ଟଙ୍କିଆ ନୋଟରେ ଆପଣମାନେ ଦେଖୁଥିବେ। ଇଏ ଟାଇମ୍ ବା ଟାଇମ୍ ସୂଚାଇଥାଏ ଏଇ ଅଖ। ଆପଣମାନେ ଦେଖୁଥିବେ ଏଇ ଅଖଟି ଟାଇମ୍ ସୂଚାଇଥାଏ। ଦେଖନ୍ତୁ କେମିତି 1200 ବଢ଼େଇ କେମିତି କାରୁକାର୍ଯ୍ୟ କରିଛନ୍ତି, ବହୁତ ସୁନ୍ଦର, ବହୁତ ସୌନ୍ଦର୍ଯ୍ୟ ବି। ଯେ କି ଏଇଠି ଫାଷ୍ଟ କିରଣ, ସୂର୍ଯ୍ୟ କିରଣ ଏଇ ମନ୍ଦିରରେ ଫାଷ୍ଟ ପଡ଼ିଥାଏ। ସକାଳ ପୂର୍ବ ବଟେ ଏଇ ସୂର୍ଯ୍ୟ କିରଣ ଏଇ ମନ୍ଦିରକୁ ସ୍ପର୍ଶ କରିଥାନ୍ତି। ଆପଣମାନେ ଦେଖୁଥିବେ। ଦେଖନ୍ତୁ ଆପଣମାନେ କେମିତି କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ। ପଥରରେ ଏଇ ମନ୍ଦିରଟି ତିଆରି ହେଇଛି। କେତେ ବଡ଼ ବଡ଼ ପଥର ଲାଗିଥିବ ଏଇ ମନ୍ଦିରରେ, ଆପଣମାନେ ଦେଖୁଥିବେ। ସେଇ ଟାଇପ୍ରେ ଆଧୁନିକ ଯୁଗ ଟାଇପ୍ର ବହୁତ ସୁନ୍ଦର ଡିଜାଇନ୍ ବି ବନାଯାଇଛି, ଦେଖୁଥିବେ ଆପଣମାନେ। ଇଏ ଟାଇମ୍କୁ ସୂଚାଇଥାଏ ଅଖ, ଆପଣମାନେ ଦେଖୁଥିବେ। ପେଲେ ଯେତେ ଆସିଥିଲେ ରାଜାଙ୍କର ଯେତେବେଳେ ରାଜତ୍ୱ ଚାଲୁଥିଲା, ଇଏ ଟାଇମ୍ ଦ୍ୱାରା ସୂଚାଉଥାଏ ଏଇ ଅଖଟିଏ, ଆପଣମାନେ ଦେଖୁଥିବେ। 7ଟି ଘୋଡ଼ା ବି ଥିଲା। ଦେଖନ୍ତୁ ଏଇ ଅଖଟି କେମିତି କାରୁକାର୍ଯ୍ୟ ବହୁତ ସୁନ୍ଦର ବି ହେଇଛି, ଯେ କି ଆଗର ରାଜାମାନେ ବନେଇଛନ୍ତି ଲାଙ୍ଗୁଳା ନରସିଂହ ଦେବ, ଆପଣମାନେ ଦେଖୁଥିବେ। ଦେଖନ୍ତୁ ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଫେର। ଏଇ ଅଖଟି ଆମର ଇଣ୍ଡିଆ କରେନ୍ସିରେ ଫଟୋ ଆକାରରେ ବି ଅଛି। ଦେଖନ୍ତୁ ଏଇ ଅଖଟି ଟାଇମ୍ ବା ସନ୍ ସୂର୍ଯ୍ୟ କିରଣ ଏଇ ଅଖର ଟାଇମ୍ ବା ଟାଇମ୍ରେ ପଡ଼ିଥାଏ ଓ ବି ଏ ଟାଇମ୍ ସୂଚାଉଥାଏ। ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଇଏ ଟାଇମ୍ ସୂଚାଇଥାନ୍ତି ଅଖଟି। ବହୁତ ସୁନ୍ଦର, ବହୁତ କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଇଏ ଆମର କୋଣାର୍କରେ ଠାରେ ଅବସ୍ଥିତ। ଦେଖନ୍ତୁ, ଏଇ ଅଖମାନେ ବହୁତ ସୁନ୍ଦର। ଆର ଦେଖନ୍ତୁ, ଏ ବି କାରୁକାର୍ଯ୍ୟଟି କେମିତି ହେଇଛି। ଚାଲନ୍ତୁ, ଆର ଦେଖାଉଛି ଆହୁରି। ଚାଲନ୍ତୁ, ଦେଖୁଥିବେ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ବୁଲିବା ପାଇଁ କୋଣାର୍କ ଟେମ୍ପଲ୍। ଦେଖୁଥିବେ, ବହୁତ ସୁନ୍ଦର, ବହୁତ ଇଏ ହେଉଛି କୋଣାର୍କ ଟେମ୍ପଲ୍। ଆପଣମାନେ ଦେଖୁଥିବେ, ଫାଷ୍ଟ କିରଣ ପଡ଼ିଥାଏ। ଦେଖନ୍ତୁ, ଇଏ ହେଉଛି ଆମର ଯିବା ସୂର୍ଯ୍ୟ ମନ୍ଦିର, ଯିଏକି ସୂର୍ଯ୍ୟ ମୂର୍ତ୍ତି ଯେଉଁଠି ଆମର ଅଛି। ଆପଣମାନେ ଦେଖିବେ, ସୂର୍ଯ୍ୟଦେବ ଯିଏକି ମୂର୍ତ୍ତି ଏଇଠି ସ୍ଥାପିତ ହେଇଛି। ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଇଏ ସୂର୍ଯ୍ୟ ମୂର୍ତ୍ତି ଏଇଠି ସ୍ଥାପିତ ହେଇଛି, ଯିଏକି କିରଣ ବି ଏଇଠି ବି ପଡ଼ିଥାଏ। ଆପଣମାନେ ଦେଖୁଥିବେ। ଆପଣମାନେ ଦେଖୁଥିବେ, ଏଇଠି ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏଇଠି ସ୍ଥାପିତ ହେଇଛି ଚିତ୍ର ଆକାରରେ। ଆପଣ ଦେଖୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଇଏ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର। ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ବି ଆକାର ହେଇଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ଆର୍ଟସ ବି ହେଇଛି, ଯିଏକି ବହୁତ ପୁରାତନ ଇଏ ଆର୍ଟସ। ଦେଖୁଥିବେ, ଏଇ କୋଣାର୍କରେ ଏଇ ଭାଗରେ ସୂର୍ଯ୍ୟ କିରଣ, ସକାଳର ସୂର୍ଯ୍ୟ କିରଣ ଏଇ ଜାଗାରେ ପଡ଼ିଥାଏ। ଆପଣମାନେ ଦେଖୁଥିବେ। ଦେଖୁଥିବେ ଆପଣମାନେ, ସୂର୍ଯ୍ୟ କିରଣ ବି ପଡ଼ିଛି ଏବେ। ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ସାତଟା ହର୍ସ ବି ଅଛି, ସାତଟା ହର୍ସ ଦେଖୁଥିବେ ଆପଣମାନେ, ସାତଟା ହର୍ସ ଅଛି। ଏହି ସୂର୍ଯ୍ୟ କିରଣ ଏହି ମନ୍ଦିରର ଆଗରେ ହିଁ ପଡ଼ିଥାଏ, ମନ୍ଦିର ଭିତରେ। ଆପଣମାନେ ଦେଖାଉଛି, ରହିଥାନ୍ତୁ ଆପଣମାନେ, ଲାଇନ୍ ଦେଖୁଥାନ୍ତୁ। ଦେଖିବେ, ଏଇ ଜାଗାରେ ପଡ଼ିଥାଏ ସୂର୍ଯ୍ୟ କିରଣ। ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଏଇ ଜାଗାରେ ସୂର୍ଯ୍ୟ କିରଣ ପଡ଼ିଥାଏ। ଆପଣମାନେ ଦେଖନ୍ତୁ, ଦେଖୁଥିବେ ଆପଣମାନେ, ଏଇଠି ସୂର୍ଯ୍ୟ କିରଣ ପଡ଼ିଥାଏ। ଦେଖନ୍ତୁ, ଇଏ ହେଉଛି ହର୍ସ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି କୋଣାର୍କ ଟେମ୍ପଲ। ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି କେମିତି ଆକୃତି ହେଇଛି। ଇଏ ହେଉଛି କୋଣାର୍କ ମନ୍ଦିର ଟେମ୍ପଲରେ ଇଏ ଲାଗୁଥିଲା ଏଇ କେତେ ପୁରାତନ ଯିଏକି ଲୁହା ମାନେ ଲାଗିଥିଲା ଏଇ କୋଣାର୍କ ଟେମ୍ପଲ। ଦେଖନ୍ତୁ, ଇଏ ହେଉଛି କୋଣାର୍କ ଟେମ୍ପଲ। ଆମେ ଏବେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ଆଗର ଯିଏକି ପୁରାତନ। ଇଏ ହେଉଛନ୍ତି ନବଗ୍ରହ ଦେବାଦେବୀଙ୍କର ଟେମ୍ପଲ। କୋଣାର୍କ ଟେମ୍ପଲ ବାହାରିଲା ପରେ, ସରିଲା ପରେ ତାଙ୍କ ପଛପଟେ ଅଛନ୍ତି ଯିଏକି ନବଗ୍ରହ ନଅ ଦେବାଦେବୀଙ୍କର ମନ୍ଦିର। ଆପଣ ଯେତେବେଳେ କୋଣାର୍କ ଟେମ୍ପଲ ଯାଉଛନ୍ତି, ଆପଣ ନବଗ୍ରହ ମନ୍ଦିରକୁ ଯାଇକି ବି ପ୍ରଣାମ କରିକି, ନମନ କରିକି ଆସିପାରିବେ। ଜୟ ଜଗନ୍ନାଥ।